ନିର୍ବାଚନ ପୂର୍ବରୁ ବଙ୍ଗରେ ଟିଏମସି ଭାଜପା ଶକ୍ତି ପ୍ରଦର୍ଶନ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ମମତାଙ୍କ ଅନୁପସ୍ଥିତି ନେଇ ଟାର୍ଗେଟ। ମେଟ୍ରୋ ରେଳ ପ୍ରକଳ୍ପ ନେଇ ମମତାଙ୍କ ଉପରେ ବର୍ଷିଲେ ମୋଦି। ପୁରୁଣା ସ୍ମୃତିକୁ ଉଜ୍ଜୀବିତ କରି ଭାଜପା ଉପରେ ପାଲଟା ଆକ୍ରମଣ। ଶୁଭେନ୍ଦୁଙ୍କୁ ସିଧା ଶୁଣାଇ ହୋସ୍ ଉଡ଼ାଇଲେ କୁନାଲ ଘୋଷ। ନିର୍ବାଚନ ପୂର୍ବରୁ ବଙ୍ଗ ଦଖଲ ପାଇଁ ଶାସକ ବିରୋଧୀ କଡ଼ା ଟକ୍କର। ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇନଥିଲେ। ଏହାପରେ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କର ପୁରୁଣା ଦିନକୁ ମନେ ପକାଇଥିଲେ। ମମତା ବାନାର୍ଜୀ ଲେଖିଛନ୍ତି ଯେ ଯେତେବେଳେ ସେ ରେଳମନ୍ତ୍ରୀ ଥିଲେ, ସେ କୋଲକାତା ମେଟ୍ରୋ ପ୍ରକଳ୍ପର ଯୋଜନା ଏବଂ ଅନୁମୋଦନ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ହେବା ପରେ ଏହି ପ୍ରକଳ୍ପକୁ ଆଗେଇ ନେବାରେ ସାହାଯ୍ୟ କରିଥିଲେ ମମତା। କିନ୍ତୁ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏଥିରେ ଅସନ୍ତୋଷ ପ୍ରକାଶ କରିଥିଲେ। ସେ ମମତା ବାନାର୍ଜୀଙ୍କ ଉପରେ ତାଙ୍କ କାର୍ଯ୍ୟକାଳରେ ଅଟକି ରହିଥିବା ଏବଂ ଏବେ ସମ୍ପୂର୍ଣ୍ଣ ହେଉଥିବା ପ୍ରକଳ୍ପଗୁଡ଼ିକର ଶ୍ରେୟ ନେବାର ଅଭିଯୋଗ କରିଥିଲେ। ମମତା ବାନାର୍ଜୀ ଇନଷ୍ଟାଗ୍ରାମରେ ଲେଖିଛନ୍ତି ଯେ ମୁଁ ଆଜି କିଛି ପୁରୁଣା ସ୍ମୃତିକୁ ପୁନର୍ଜୀବିତ କରିବାକୁ ଚାହୁଁଛି। ରେଳମନ୍ତ୍ରୀ ଭାବରେ ମୋତେ କୋଲକାତାରେ ମେଟ୍ରୋ ରେଳ କରିଡରର ଏକ ସିରିଜ ଯୋଜନା ଏବଂ ଅନୁମୋଦନ କରିବାର ସୁଯୋଗ ମିଳିଥିଲା। ମୁଁ ଯୋଜନା ପ୍ରସ୍ତୁତ କରିଥିଲି, ଆର୍ଥିକ ସମ୍ବଳ ବ୍ୟବସ୍ଥା ବି କରିଥିଲି, କାମ ଆରମ୍ଭ କରିଥିଲି ଏବଂ ସହରର ବିଭିନ୍ନ ଅଂଶକୁ ଏକ ଆନ୍ତର୍ନଗର ମେଟ୍ରୋ ନେଟୱାର୍କ ଦ୍ୱାରା ସଂଯୋଗ କରିବା ନିଶ୍ଚିତ କରିଥିଲି। ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ମୁଁ ଏହି ପ୍ରକଳ୍ପଗୁଡ଼ିକୁ ବାସ୍ତବରେ ପରିଣତ କରିବାର ସୌଭାଗ୍ୟ ମଧ୍ୟ ପାଇଲି। ମୁଁ ମାଗଣାରେ ଜମି ଉପଲବ୍ଧ କରାଇଲି, ନୂତନ ରାସ୍ତା ନିର୍ମାଣ କଲି, ପ୍ରଭାବିତ ଲୋକଙ୍କ ପୁନର୍ବାସ ସୁନିଶ୍ଚିତ କଲି ଏବଂ ନିର୍ମାଣରେ ଥିବା ବାଧାଗୁଡ଼ିକୁ ଦୂର କଲି। ମେଟ୍ରୋର ଏହି ବିକାଶ ମୋ ପାଇଁ ଏକ ଲମ୍ବା ଯାତ୍ରା ହେଉଛି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ବାନାର୍ଜୀଙ୍କ ପୋଷ୍ଟକୁ ସମାଲୋଚନା କରି କହିଛନ୍ତି ଯେ ଆପଣଙ୍କ ପୁରୁଣା ସ୍ମୃତି ପ୍ରକୃତରେ ଆପଣଙ୍କ କାର୍ଯ୍ୟକାଳରେ ଅଟକି ରହିଥିବା ପ୍ରକଳ୍ପଗୁଡ଼ିକର ଶ୍ରେୟ ନେବା ପାଇଁ ଏକ ହତାଶଜନକ ପ୍ରୟାସ। ସେ କହିଛନ୍ତି ଯେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବ୍ୟକ୍ତିଗତ ଆବେଦନ ସତ୍ତ୍ୱେ ମମତା ବାନାର୍ଜୀ ସହଯୋଗ କରିବାକୁ ରାଜି ହୋଇନଥିଲେ। ସେ ଆହୁରି କହିଛନ୍ତି ଯେ ବର୍ତ୍ତମାନ ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ପଶ୍ଚିମବଙ୍ଗ ପାଇଁ ରେଳ ପାଣ୍ଠି ବୃଦ୍ଧି ଘଟିଛି। ମୋଦି ସରକାର ଏହି ପରିମାଣକୁ 3 ଗୁଣ ବୃଦ୍ଧି କରି 13,955 କୋଟି ଟଙ୍କା କରାଯାଇଛି। ବର୍ତ୍ତମାନ ରାଜ୍ୟରେ ମୋଟ 83,765 କୋଟି ଟଙ୍କାର ପ୍ରକଳ୍ପ ଚାଲିଛି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱସ୍ତରରେ ସଂଯୋଗ ପ୍ରଦାନ କରୁଛନ୍ତି, ବିପରୀତରେ ଆପଣ ବାହାନା ପଛରେ ଲୁଚି ରହିଥିବା ଦେଖାଉଛନ୍ତି। ଜଣେ ପରାଜିତ ନେତା ପରି ଆପଣ ଉଦ୍ଘାଟନୀ ଉତ୍ସବରୁ ଦୂରତା ବଜାଇ ରଖୁଛନ୍ତି। ଆପଣଙ୍କର ଅବଦାନ ଶୂନ୍ୟ। ବଙ୍ଗଳାକୁ ମିଥ୍ୟା ଦାବି ନୁହେଁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଷ୍ଟିକୋଣ ଆବଶ୍ୟକ ରହିଛି। ଶୁଭେନ୍ଦୁ ଅଧିକାରୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ଟିଏମସି ମୁଖପାତ୍ର କୁନାଲ ଘୋଷ। ସେ କହିଛନ୍ତି, ବଙ୍ଗଳାରେ ବିଜେପିର ପରାଜୟ ନିଶ୍ଚିତ। ଯେଉଁ ରାଜ୍ୟଗୁଡ଼ିକରେ ବିଜେପିର ଡବଲ ଇଞ୍ଜିନ ସରକାର ଅଛି, ସେଠାରେ କେବଳ ଦୁର୍ନୀତି, ଖରାପ ଶାସନ ଏବଂ ମହିଳାମାନଙ୍କ ବିରୁଦ୍ଧରେ ବଢୁଥିବା ଅପରାଧ ଦେଖାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ସରକାରଙ୍କ ବିରୁଦ୍ଧରେ ହୋଇଥିବା ଗମ୍ଭୀର ଅଭିଯୋଗର କୌଣସି ଉତ୍ତର ଦିଆଯାଇ ନାହିଁ। ଏହା ବ୍ୟତୀତ ମୋଦିଜୀ ବଙ୍ଗଳା ଭାଷାକୁ ଅପମାନ କରନ୍ତି ଏବଂ ଏହାର କ୍ଷତିପୂରଣ ପାଇଁ ଟେଲିପ୍ରମ୍ପଟର ପଢ଼ନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।